ଚିନ୍ତା ବଢ଼ାଉଥିବା କଳିଙ୍ଗାଘାଟିରେ ଦୁର୍ଘଟଣା ଇଏ କୋଉଠି ନା କୋଉଠି ସାମାନ୍ୟ ଆଶ୍ୱସ୍ତି ଦେଇପାରେ କି? କଳିଙ୍ଗାଘାଟିରେ ଦୁର୍ଘଟଣା ଏଡାଇବାକୁ ଲାଗିଲା ଭେଇକେଲ ସେନ୍ସର ଆଲର୍ଟ। ଗଞ୍ଜାମ-କନ୍ଧମାଳ ସୀମାନ୍ତ ଜିଲ୍ଲା କଳିଙ୍ଗାଘାଟିର ବିଭିନ୍ନ ସ୍ଥାନରେ ବୁଲାଣି ରାସ୍ତା ଥିବାରୁ ପ୍ରାୟତଃ ଦୁର୍ଘଟଣା ଘଟୁଛି। ବିଶେଷ କରି ଘାଟିର ଦୂରତା 10 କିଲୋମିଟର ମଧ୍ୟରେ ଛଅରୁ ସାତଟି ସ୍ଥାନ ଅତି ବିପଦ ସଙ୍କୁଳ ହୋଇଥିବାରୁ ଯାନବାହନ ଗୁଡ଼ିକ ଘାଟି ଉପରୁ ତଳକୁ ଖସୁଥିବା ସମୟରେ ଭାରସାମ୍ୟ ହରାଇ ଗାର୍ଡ ୱାଲ୍ରେ ପିଟି ହୋଇ ଦୁର୍ଘଟଣା ଘଟୁଛି। ଏ ଦୁର୍ଘଟଣାକୁ କିପରି ଭାବରେ ରୋକାଯାଇପାରିବ, ସେ ଉପରେ ଜାତୀୟ ରାଜପଥ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପଦକ୍ଷେପ। ପ୍ରଥମେ କଳିଙ୍ଗା ପଟୁ 3 କିଲୋମିଟର ଆସିବା ବେଳେ ଥିବା ଏକ ୟୁ ଟର୍ଣ୍ଣରେ ଜାତୀୟ ରାଜପଥ ବିଭାଗ ଅଧିକାରୀ, ରାଜ୍ୟ ପରିବହନ ଅଧିକାରୀ, ଜି ଉଦୟଗିରି ପୋଲିସଙ୍କ ଉପସ୍ଥିତିରେ ଭୁବନେଶ୍ୱର ଆଇଆଇଟିର ବିଭାଗୀୟ ଅଧିକାରୀମାନେ ସେନ୍ସର ଦୁଇ ପାର୍ଶ୍ୱରେ ଲଗାଇବା ସହିତ ଲାଇଟ୍ ଲଗାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି, ଯାହା ରାଜ୍ୟର ପ୍ରଥମ ପଦକ୍ଷେପ ବୋଲି ସୂଚନା ଦିଆଯାଇଛି। ଏହାଦ୍ୱାରା ଦୁଇ ପାର୍ଶ୍ୱରୁ ଆସୁଥିବା ଯେକୌଣସି ଯାନର ସାଇରନ୍ ବାଜିବା ସହିତ ଲାଇଟ୍ ଜଳିଲେ ସେ ଜାଗ୍ରତ ହେବା ସହିତ ବିପରୀତ ଦିଗରୁ ଗାଡ଼ି ଆସୁଥିବାର ସଂକେତ ମଧ୍ୟ ଜାଣିପାରିବ। ଦୁଇ ପାର୍ଶ୍ୱରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଅଛି।
ସାଇରନ୍ ବାଜିବା ଯୋଗୁଁ ତ ଆମେ ସୁରକ୍ଷିତରେ ଯିବା ଆସିବା କରୁଛୁ। ଆଗରେ ଯୋଉ ଗାଡି ଆସିଲେ ବି ଜଣା ପଡିଯାଉଛି। ଆଉ ଏତିକି ତ ପୂର୍ବରୁ ସରକାର ତ ସୁବିଧା ଦେଇନଥିଲେ, ଏବେ ସୁବିଧା ଦେଇକି ବହୁତ ଭଲ ଭଲ କାମ କରୁଛନ୍ତି। ସରକାରକୁ ଜୟ ଜଗନ୍ନାଥ। ଦୁର୍ଘଟଣା ଏବେ କିଛି ଭୟ ନାହିଁ। ସରକାର ତ ସେଇ ସୁବିଧାଟା କରିଦେଲେ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଏବେ ସବୁ ଭାଇମାନେ ବି ସତର୍କରେ ଯାଉଛନ୍ତି, ସବୁ ଯିବା ଆସିବା କରୁଛନ୍ତି, ଭଲରେ ଯିବା ଆସିବା କରୁଛନ୍ତି।
ନା, ବହୁତ ସୁରକ୍ଷିତ ହବ। ଆମେ ସିଗ୍ନାଲ ଦେଲେ ଆମେ ସ୍ଲୋରେ ଯିବୁ। ନା, ବର୍ତ୍ତମାନ ଆମେ ସଦାବେଳେ ସ୍ଲୋ ଚଲାଉଛୁ ଗାଡ଼ିରେ, ଏବେ ବି ଆଉ ଟିକେ ସ୍ଲୋ ଚଲାଉଛୁ ଆଉ।
ଆଚ୍ଛା, ଡ୍ରାଇଭର ଭାଇମାନଙ୍କ ପାଇଁ ଭଲ ହେଲା?
ହଁ, ଭଲ ହେଇଛି।